ନିଆଳି ସ୍ଥିତ କୁଳଶ୍ରୀ ବାଲିଘାଟରେ ଅଘଟଣ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କଳନ୍ଦା ଦ୍ୱୀପାଞ୍ଚଳରେ ଥିବା କୁଳଶ୍ରୀ ବାଲିଘାଟରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 2,82,000 ଟଙ୍କା ଛଡ଼ାଇ ନେଇଯିବା ସହ ବାଲିଘାଟରେ ଥିବା ଅସ୍ଥାୟୀ ଘରକୁ ପୋଡ଼ି ଦେଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଉକ୍ତ କୁଳଶ୍ରୀ ବାଲିଘାଟଟି ବିଦୁଲତା ସେନାପତିଙ୍କ ନାମରେ ରହିଥିବା ବେଳେ ତାଙ୍କ ଭାଇ ମନୋଜ ମହାପାତ୍ର ବୁଝାସୁଝା କରନ୍ତି। ତେବେ ତାଙ୍କ ଗାଁର କେତେକ ବ୍ୟକ୍ତି ବିଭିନ୍ନ ସମୟରେ ବାଲିଘାଟରୁ ଚାନ୍ଦା ମାଗିବା ସହ ତାଙ୍କୁ ନାନା ଧମକ ଦେଇଥାନ୍ତି। କିନ୍ତୁ ଗତ ଗୁରୁବାର ଅପରାହ୍ନରେ କିଛି ଅସାମାଜିକ ବ୍ୟକ୍ତିମାନେ ବାଲିଘାଟକୁ ଆସି ଦାୟିତ୍ୱ ଥିବା କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ବନ୍ଧୁକ ଦେଖାଇ କ୍ୟାସ୍ ବାକ୍ସରେ ଥିବା 2,82,000 ଟଙ୍କା ସହ ୱାଇ ଫର୍ମ ଛଡ଼ାଇ ନେଇଯାଇଥିଲେ। ଏହାପରେ ଘାଟରେ ଥିବା ଅସ୍ଥାୟୀ ଘରକୁ ନିଆଁ ଲଗାଇବା ସହ ବାଲି ପାଇଁ ଯାଉଥିବା ଗାଡ଼ି ଚାଳକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏନେଇ ମନୋଜ ମହାପାତ୍ର ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଆଳି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia.
Manoj Kumar Mohapatra.
କ'ଣ ଆପଣ ନିଆଳି ଥାନାରେ ଏଫଆଇଆର କରିଛନ୍ତି?
ନିଆଳି ଥାନାରେ ବାଲିଘାଟ ପାଇଁ ଏଫଆଇଆର କରିଛି। ବାଲିଘାଟରେ କାଲି 3ଟା 45ରେ ତିନି ଜଣ ଲୋକ ଆସିକି ମିଲୁ ମହାନ୍ତି, ତା ଡାକ ନାଁ ମିଲୁ ମହାନ୍ତି, ତା ଭଲ ନାଁ ସରୋଜ ମହାନ୍ତି, ତାର ସାନ ଭାଇ କୁଲୁ ମହାନ୍ତି, ତା ସାଙ୍ଗରେ ତାର ସହଯୋଗୀ ଲୁଲୁ ସାହୁ, ସିଏ ତିନି ଜଣ ଆସି ଆମ ସେ ଷ୍ଟାଫ୍ଙ୍କୁ ବାଡ଼ିଆ ବାଡ଼ି କରି ୱାଇ ଫର୍ମ ଯେଉଁ ଥିଲା ତାକୁ ନେଲେ ଜବରଦସ୍ତ। ଟେବୁଲ ଚେୟାର ଦୁଇଟା ତିନିଟା ଥିଲା, ତାକୁ ନେଇଛନ୍ତି। ତାପରେ ଘରଟି ନିଆଁ ଲଗେଇଛନ୍ତି। ତାପରେ ବାଲି ଏବଂ ଗାଡ଼ି ଗୁଡ଼ାକ ସବୁ ସେଠି ଅନଲୋଡ଼ କରିଦେଇଛନ୍ତି। ଡ୍ରାଇଭରକୁ ମାଡ଼ ଦେଇଛନ୍ତି। ଯେଉଁମାନେ ଟ୍ରାକ୍ଟର ସବୁ ଥିଲେ ତାଙ୍କୁ କହିଛନ୍ତି, ସବୁ ଏଠୁ ଚାଲିଯାଅ, ନହେଲେ ଆମେ ତୋତେ ଏଇଠି ସ୍ମାସ୍ କରିଦେବୁ। ସେ ତାପରେ ଏମିତି କାରଣ ତାଙ୍କର ସେ ଆଗରୁ ନେଇଥିଲେ ଘାଟ। ଘାଟ ନେଲା ପରେ ସେ ଯେତେବେଳେ ଦେଖିଲେ ଆଉ ଜଣେ ଘାଟ ପାଇଲା, ନଚାଲିଲା, ଆଉ ସେଥିରେ ଏମିତି କରିଛନ୍ତି। ଏବଂ ଆମେ କ'ଣ ଶୁଣିବାକୁ ପାଉଛୁ ସିଠାଳ ଘାଟରେ ସେ ପାର୍ଟନର ଅଛନ୍ତି ବୋଲି। ଏଇ ସିଠାଳ ଘାଟ ଟିକେ ଏଇଠି ବ୍ୟାରିକେଡ଼ କଲେ ତାଙ୍କ ଘାଟରେ ଅଧିକା ଚାଲୁଛି ଆଉ।
ଆପଣ ଏଫଆଇଆର ଲେଖିଛନ୍ତି ଦାଦାବଟି?
ହଁ, ଦାଦାବଟି ଆଗରୁ ମାଗିଥିଲେ, ଦୁଇଥର ତିନିଥର ମାଗିଛନ୍ତି, ଧମକେଇଛନ୍ତି। ଗାଡ଼ି ଗୋଟେ ଆମେ 200 ଟଙ୍କା ନେବୁ, ଯଦି ନ ନେବୁ ତୁ ବଟି ଆମକୁ ଦେବୁ।
କେତେ ଟଙ୍କା ନେଇଛନ୍ତି ଆପଣ? କେତେ ବର୍ଷ ପାଇଁ?
ଆମେ ନେଇଛୁ ଆମେ ନେଇଛୁ 5 ବର୍ଷ ପାଇଁ।
କେତେ ଟଙ୍କା?
ବର୍ତ୍ତମାନ ନେଇଛୁ କୋଟିଏ 33 ଲକ୍ଷ। ଏମ୍ଜିକୁ କମିଲା ପରେ କୋଟିଏ 33 ଲକ୍ଷ ହେଇଛି, ନହେଲେ 2 କୋଟି 22 ଆମେ ନେଇଥିଲୁ।
ନାଇଁ, ଆପଣଙ୍କୁ ତ ସରକାର ଦେଇଛନ୍ତି ଘାଟ, ପୁଣି ଆପଣଙ୍କ ଯୋଉ ବାରିକେଡ କ'ଣ ପାଇଁ ସରକାର ବାନ୍ଧୁଛନ୍ତି?
ବାରିକେଡ଼ ସରକାର କ'ଣ ପାଇଁ ବାନ୍ଧୁଛନ୍ତି, ଆମେ ତ ସେ ବିଷୟରେ ପଚାରିଲା ବେଳକୁ ସେ କୁହନ୍ତି ଆମର ଇଏ ଡିପାର୍ଟମେଣ୍ଟ କରିଛି ସେଇଟା। ତାପରେ କିନ୍ତୁ କାଲି ଇଲିଗାଲି ସେମାନେ କରିଛନ୍ତି। ମୁଁ ତାଙ୍କୁ ଆସି ପଚାରିଲା ପରେ ସେ କହିଲେ ଜେଇ ଯାଉଛି, ଇରିଗେସନ୍ ଜେଇ ଯାଉଛି। ନହେଲା ପରେ
ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ହୁଏ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଅନଶନରେ ବସିବି ଥାନା ଆଗରେ।
ଆପଣଙ୍କୁ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପୋଲିସ କହିଛନ୍ତି ତାକୁ ଆରେଷ୍ଟ କରିବେ ବୋଲି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।